ତୀବ୍ର ବାତ୍ୟାରେ ପରିଣତ ହେଲା ନିଭାର। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅତି ତୀବ୍ର ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଛି। ଆଜି ରାତିରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 130ରୁ 140 କିଲୋମିଟର ରହିବା ସମ୍ଭାବନା ଅଛି। ଏହା ବଢ଼ି 155 କିଲୋମିଟର ଛୁଇଁବା ବି ସମ୍ଭାବନା ରହୁଛି। କରାଇକଲ ଏବଂ ମାମଲାପୁରମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଗତକାଲିଠାରୁ ତାମିଲନାଡୁ ଏବଂ ପୁଡୁଚେରୀରେ ବର୍ଷା ହୋଇଛି। ସମୁଦ୍ର ଅଶାନ୍ତ ରହିଛି। ଲ୍ୟାଣ୍ଡଫଲ୍ ବେଳେ 2 ମିଟର ପର୍ଯ୍ୟନ୍ତ ଜୁଆର ଉଠିବାର ବି ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ବିମାନ, ରେଳ ଏବଂ ଆମେ କହିପାରିବା ବସ୍ ସେବାକୁ ବାତିଲ କରାଯାଇଛି। ଏଠି 50ଟି ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆଜି ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ସେହିଭଳି ଆଜି ଏବଂ ଆସନ୍ତାକାଲି ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ, ରାୟଲସୀମା ଏବଂ ତେଲେଙ୍ଗାନାରେ ପ୍ରବଳ ବର୍ଷାର ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ନିଭାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଆଜି ଏବଂ କାଲି ଦକ୍ଷିଣ ଓଡ଼ିଶାର କେତେକ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଶେଷ କରି ମାଲକାନଗିରି, ରାୟଗଡ଼ା, ଗଜପତି, କୋରାପୁଟ, ଗଞ୍ଜାମ ଏବଂ କନ୍ଧମାଳରେ କେତେକ ସ୍ଥାନରେ ବର୍ଷା ହୋଇପାରେ।
Severe cyclonic storm Nivar now lies over southwest Bay of Bengal at a distance of 350 km southeast of Chennai and 300 km from Puducherry and 260 km from Cuddalore. It is now moving northwestwards and likely to intensify into a severe cyclonic storm and cross between Karaikal and Mahabalipuram near Puducherry by today, late evening or night. At the time of crossing, the wind speed is likely to be 120 to 130, gusting to 145 kmph all along the Puducherry and Tamil Nadu coast. Chennai is likely to experience intermittent heavy to very heavy spells. In last 24 hours, Chennai Nungambakkam recorded a very heavy rainfall of 115 centimeter.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆଇଆଇଟିର ଆସିଷ୍ଟାଣ୍ଟ ପ୍ରଫେସର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ନିଭାରର ସ୍ଥିତି ଏବଂ ଗତିପଥ ଠିକ୍ ସେଇଭଳି ଅଛି ଯେମିତି ଆପଣମାନେ ପୂର୍ବାନୁମାନ କରୁଥିଲେ?
ଆଜ୍ଞା, ଆମେ ଆଗରୁ 23 ତାରିଖ କି 24 ତାରିଖ ଦିନ ଆମେ ଗୋଟେ ଡିସ୍କସନ କରୁଥିଲେ। ତା ଦେହରେ ଆମେ ସେତେବେଳେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ଷ୍ଟେଜ ଦିଆହେଇଥିଲା। ଆମେ ଡିସ୍କସନ କରୁଥିଲେ ଯେ କଣ୍ଡିସନ୍ସ ବହୁତ ଫେଭରେବଲ ଅଛି, ସେ ଗୋଟେ ଷ୍ଟେଜ ଅଧିକାକୁ ଯିବ। ବର୍ତ୍ତମାନ ସେମାନେ very severe cyclonic storm project କରୁଛନ୍ତି ଆଜି ଆଫ୍ଟରନୁନରୁ 12ଟାରୁ ଆରମ୍ଭ କରିକି ଲ୍ୟାଣ୍ଡଫଲ୍ ହେଲା ପର୍ଯ୍ୟନ୍ତ। କିନ୍ତୁ ତାର ଗୋଟିଏ ୟୁନିକନେସ୍ ରହିଛି ଯେ ତାର ଟିକେ ସ୍ପିଡ କମି ଯାଇଛି। ସେ ଆଗରୁ 18-20 କିଲୋମିଟର ପର ଆୱାର ଯାଉଥିଲା, ଏବେ 7 କିଲୋମିଟର ପର ଆୱାର ଅଛି, ଟିକେ ସ୍ଲୋ ହେଇଯାଇଛି, ଯାହା ଫଳରେ କି ଲ୍ୟାଣ୍ଡଫଲ୍ ଟାଇମିଂଟା ଇଭିନିଂରୁ, ଆଫ୍ଟରନୁନରୁ ସେମାନେ ଲେଟ୍ ଇଭିନିଂ କରିଦେଇଛନ୍ତି।
ସାର୍, ଏହାର ସ୍ପିଡ କମିଛି, ଆଗକୁ ଇମ୍ପାକ୍ଟ କ'ଣ ରହିବ ଏହାର?
ସ୍ପିଡ ମାନେ ଟ୍ରାନ୍ସଲେସନ ସ୍ପିଡ, ଯୋଉ ରେଟରେ ଷ୍ଟର୍ମ ମୁଭ୍ କରୁଛି ସେଇଟା ଟିକେ ସ୍ଲୋ ହେଇଯାଇଛି, ଯାହା ଫଳରେ କି ଟିକେ ଲେଟ୍ ହଉଛି ଲ୍ୟାଣ୍ଡଫଲ୍ ହବାରେ। କିନ୍ତୁ ଆଉ ଯୋଉ ପ୍ରୋଜେକ୍ସନ ଆମର ସବୁ ମଡେଲ ପ୍ରୋଜେକ୍ସନ ସବୁ ଅଛି ଯେ very severe cyclonic storm with 145 gust ୱିଣ୍ଡରେ ସେ ଲ୍ୟାଣ୍ଡଫଲ୍ କରିବ, ପୁଡୁଚେରୀ ଦେଇକି କରାଇକଲ ଆଉ ମାମଲାପୁରମ ଭିତରେ ଯିବ।
ଶ୍ରୀ ପଟ୍ଟନାୟକ, ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ଓଡ଼ିଶାରେ ସେତିକି ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବରୁ କୁହାଯାଉଥିଲା ଏବଂ ଅନେକ ପାଣିପାଗ ବିଶାରଦ ଏବେ ବି କହୁଛନ୍ତି। ପ୍ରକୃତରେ ଏକଥା ସତ ରହିବ କି ବା ଆମେ ଏବେ ବି ଆକଳନ କରିକି କହିପାରିବା କି ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ, କାଁ ଭାଁ ଦକ୍ଷିଣ ଓଡ଼ିଶାରେ କେବଳ କେତୋଟି ଜାଗାରେ ବର୍ଷା ହେଇପାରେ?
ହଁ, ଠିକ, ଆପଣ ଠିକ କଥା କହିଛନ୍ତି। ଏହାର ପ୍ରଭାବ ବହୁତ ଲିମିଟେଡ ରହିବ, କିନ୍ତୁ ସେମାନେ ସେଣ୍ଟ୍ରାଲ ଇଣ୍ଡିଆ ଯୋଉ ହାଇଦ୍ରାବାଦ, ତେଲେଙ୍ଗାନା ରିଜନ, ତା ଉପରକୁ ଏଣ୍ଟର କଲା ପରେ ଯୋଉ କ୍ରସ୍ କରିବ, ସେମାନେ ସେଠି ହାଇ ଆଲର୍ଟ ଜାରି କରିଛନ୍ତି। ଓଡ଼ିଶା ପାଇଁ ସେମିତି କିଛି ବିଶେଷ ଇମ୍ପାକ୍ଟ ନାହିଁ।
ସାର୍, ସଂକ୍ଷେପରେ ପ୍ରତିକ୍ରିୟା ମୁଁ ଆପଣଙ୍କର ନେବାକୁ ଚାହିଁବି, କେତେ ସମୟ କ୍ରୁସିଆଲ ରହିପାରେ ତାମିଲନାଡୁ ପାଇଁ ସାର୍?
ଆଜି 11ଟାରୁ, ଅବିକା ଆମେ ଯୋଉ କଥା ହଉଛୁ, ଏବେଠୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ତାର ଇଣ୍ଟେନ୍ସିଟି ଥରେ ରାତିରେ, ମାନେ ରାତି, କାଲି ସକାଳକୁ ସେ ସିଭିୟର ସାଇକ୍ଲୋନିକ ଆଉ ଲୋ ହେଇଯାଇଥିବ, କିନ୍ତୁ ଆଜି ରାତି ପର୍ଯ୍ୟନ୍ତ ଇମ୍ପାକ୍ଟଟା ରହିବ।
ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ଆଇଆଇଟିର।